ନମସ୍କାର, ଆରଜିଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରକୁ କାବୁ କରିବା ବେଳେ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ। ରାୟଗଡ଼ା ସହରରେ ଚୋରି ପୁଣି ଥରେ ବଢ଼ିବା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଭଳିକି ଚୋର ଲୋକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର କସ୍ତୁରୀ ନଗରଠାରେ। ଘଟଣାରୁ ପ୍ରକାଶ ଯେ କସ୍ତୁରୀ ନଗର ବାସିନ୍ଦା ତଥା ଆଇନଜୀବୀ ମାଧବ ପାଇକେଟି ନିଜର ମାଙ୍କ ସହିତ ପୋଷା କୁକୁରକୁ ଧରି ବୁଲିବା ପରେ ଘରକୁ ଫେରିଥିଲେ। ଏହି ସମୟରେ କିଛି ଯିବାକୁ ତାଙ୍କୁ ଦେଖି ସେଠାରୁ ଦୌଡ଼ି ପଳାଇଥିଲେ। ତେଣୁ ମାଧବ ସେମାନଙ୍କୁ ଗୋଡ଼ାଇ ଜଣକୁ କାବୁ କରିଥିଲେ। ହେଲେ ସେଠାରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଲୁହାଛଡ଼ରେ ତାଙ୍କ ମୁଣ୍ଡକୁ ଆଘାତ କରି ଚୋର ସେମାନଙ୍କ ତାଙ୍କ ହାତରୁ ବ୍ରେସଲେଟ୍ ନେଇ ଫେରାର ହୋଇଯିବା ସହିତ ଏହି ଘଟଣା କାହାକୁ କହିଲେ ଜୀବନରେ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିବା ମାଧବ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ଏହା ସହିତ ତାଙ୍କୁ ସୁରକ୍ଷା ଦେବା ସହିତ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଓକିଲମାନେ ଦାବି କରିଛନ୍ତି। ଏହି ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି କେକେବିକେ କହଁର ସୂଚନା ଦେଇଛନ୍ତି।